ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଶନି ବକ୍ରିର ସିରିଜ୍ ବର୍ତ୍ତମାନ ଚାଲିଛି। ବିଛା ରାଶି ବିଷୟରେ ଆଜି ଆମେ ଜାଣିବା। ମେଷ ଠାରୁ ତୁଳା ପର୍ଯ୍ୟନ୍ତ ଆମେ ସବୁ ରାଶି ବିଷୟରେ ଜାଣିସାରିଲେଣି, ଏବେ ବିଛା ରାଶି ବିଷୟରେ ଜାଣିବା। ଜୁନ୍ 30 ତାରିଖ 2024 ମସିହାରେ ଶନି କୁମ୍ଭ ରାଶିରେ ବକ୍ରି ହେବେ। ନଭେମ୍ବର 15 ପର୍ଯ୍ୟନ୍ତ ଶନିଙ୍କର ଏହି ବକ୍ରି ଅବସ୍ଥା ରହିବ। ଶନି ଆପଣଙ୍କ ଜାତକରେ ଚତୁର୍ଥ ଭାବରେ ବକ୍ରି ହେବା ପାଇଁ ଯାଉଛନ୍ତି। ତେଣୁ ଏଥିପାଇଁ ଏ 139 ଦିନ ବିଛା ରାଶି ପାଇଁ କେମିତି କଟିବ, ସେମାନଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ବିଷୟରେ ଜାଣିବା। ଈଶ୍ୱର ଆପଣଙ୍କୁ ଅତି ଅନନ୍ତ ଶକ୍ତିରେ ବିଭାଜିତ କରିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ଏବଂ କେତୁ। ଈଶ୍ୱରଙ୍କର ଏଇଟା ହେଉଛି 9ଟି ଶକ୍ତି, ଯିଏ ପ୍ରତ୍ୟେକ ପ୍ରାଣୀକୁ ତାର ପୂର୍ବଜନ୍ମର କର୍ମ ଅନୁସାରେ ଫଳ ଦିଅନ୍ତି ଆଉ ଭାଗ୍ୟ ନିର୍ଦ୍ଧାରଣ କରି ସୁଖ କିମ୍ବା ଦୁଃଖ ଦିଅନ୍ତି। ସେ ହେଉଛନ୍ତି ଆମର ନ୍ୟାୟାଧୀଶ ଶନିଦେବ। ଶନିଦେବଙ୍କର ବହୁତ ଗୁଡ଼ିଏ ନେଗେଟିଭ୍ ଗୁଣ ଅଛି ଆଉ ତା ସହିତ ପଜିଟିଭ୍ ଗୁଣ ବି ଅଛି। ପ୍ରଥମେ ଆମେ ଯଦି ପଜିଟିଭ୍ ଗୁଣ ବିଷୟରେ ଜାଣିବା, ତାହେଲେ ଶନି ହେଉଛନ୍ତି କର୍ମଠ, ଚାଲାକ ଆଉ ଦୟାଳୁ, ପରୋପକାରୀ, ଦାନୀ, ସଫଳତା, ଐଶ୍ୱର୍ଯ୍ୟର କାରକ। ଯଦି ଆମେ ଶନିଙ୍କର ନେଗେଟିଭ୍ କଥା ଜାଣିବା, ତାହେଲେ ନେଗେଟିଭ୍ ଗୁଣ ଭିତରେ ଶନିଙ୍କର ରୋଗ, ଶୋକ, ଦୁଃଖ, ବୃଦ୍ଧାବସ୍ଥା, ଅକାଳ ମୃତ୍ୟୁ, ବହୁତ ଦୁଃଖ, ବ୍ୟବସାୟରେ ହାନି, ଅପମାନ, ଧୋକା, ଦ୍ୱେଷ, ରାଗ, କ୍ରୋଧ, ଈର୍ଷାଳୁ। କିନ୍ତୁ ପ୍ରକୃତରେ କ'ଣ ଏହା ସତ୍ୟ? ଚାଲନ୍ତୁ ଜାଣିବା। 30 ଜୁନରେ ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। କୁମ୍ଭ ରାଶିରେ ଶନିଦେବଙ୍କର ଏଇ ବକ୍ରି ଅବସ୍ଥା ହେବ ଆଉ 15 ନଭେମ୍ବର ପର୍ଯ୍ୟନ୍ତ ଶନିଦେବଙ୍କର ବକ୍ରି ଅବସ୍ଥା ରହିବ। ବକ୍ରି ଗ୍ରହର ପରିଣାମ ବିଷୟରେ ଯଦି ଆମେ କହିବା, ତାହେଲେ ଜ୍ୟୋତିଷ ଶାସ୍ତ୍ରର ମତରେ ଯଦି ବକ୍ରି ଗ୍ରହ ଶୁଭ ଗ୍ରହ ହେଇଥାଏ, ତାହେଲେ ଆମକୁ ଶୁଭ ଫଳ ମିଳେ। ଯେମିତି ଆମର ମାନ ସମ୍ମାନ, ପଦ ପ୍ରତିଷ୍ଠା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଶୁଭ ଫଳ ପାଇବା। ଯଦି ଅଶୁଭ ଗ୍ରହ ବକ୍ରି ହେଉଥାନ୍ତି, ତାହେଲେ ତାଙ୍କର ଅଶୁଭ ଫଳ ହିଁ ମିଳେ। ଯେମିତି ମାନ ସମ୍ମାନ, ପଦ ମର୍ଯ୍ୟାଦା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଅଶୁଭ ଫଳ ପାଇଥାଉ। ଶନି ବକ୍ରି ହେଲେ ଦୁର୍ଭିକ୍ଷ, ଅକାଳ, ଜନସାଧାରଣ ରୋଗରେ ପଡ଼ିଥାନ୍ତି, ଭୋକ ପୀଡ଼ାରେ ଗ୍ରସିତ ହୋଇଥାନ୍ତି। ପ୍ରାୟ ବକ୍ରି ଗ୍ରହର ପରିଣାମକୁ ଅଶୁଭ ବୋଲି କୁହାଯାଏ। କିନ୍ତୁ ଆପଣଙ୍କ ଜାତକରେ ଶନି ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ କିଛିଟା ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା, କୁମ୍ଭ ରାଶିରେ ଯଦି ଶନି ଅଛନ୍ତି, ତାହେଲେ ଶନି ଆପଣଙ୍କୁ କ'ଣ ଫଳ ଦେବେ। ଶନି ଚତୁର୍ଥ ଭାବରେ ବକ୍ରି ହେଉଛନ୍ତି। ପ୍ରଥମେ ଆମେ ଜାଣିବା ଚତୁର୍ଥ ଭାବ କ'ଣ। ଚତୁର୍ଥ ଭାବ ହେଉଛି ମାତାଙ୍କ ଭାବ। ଚତୁର୍ଥ ଭାବ ହେଉଛି ଆମର ମେଣ୍ଟାଲ ପିସ୍ର। ଚତୁର୍ଥ ଭାବ ଭୂମି, ଭବନ, ବାହନର ଭାବ, ଆରାମଦାୟକ ସୁଖ ସୁବିଧାର ଭାବ ହେଉଛି ଚତୁର୍ଥ ଭାବ। ସେଇ ଚତୁର୍ଥ ଭାବରେ ଶନି ବକ୍ରି ହେଉଛନ୍ତି। ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି ଷଷ୍ଠ ଭାବକୁ। ଷଷ୍ଠ ଭାବରେ ମେଷ ରାଶି ପଡ଼ୁଛି ଆଉ ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଦଶମ ଭାବକୁ। ଦଶମ ଭାବରେ ସିଂହ ରାଶି ପଡ଼ୁଛି ଆଉ ଦଶମ ଦୃଷ୍ଟି ଲଗ୍ନକୁ ପଡ଼ୁଛି, ସେ ବିଛା ରାଶିରେ ପଡ଼ୁଛି। ତେଣୁ ଏ ତିନୋଟି ଘର ଆପଣଙ୍କର ପ୍ରଭାବିତ ହେବ, ଆପଣଙ୍କ ମେଷ ରାଶି, ସିଂହ ରାଶି ଆଉ ବିଛା ରାଶି। ଚତୁର୍ଥ ଭାବରେ ଶନି ବସି ଷଷ୍ଠ ଭାବ ଆଉ ଦଶମ ଭାବ ଏବଂ ଲଗ୍ନ, ଏ ତିନୋଟି ଘର ପ୍ରଭାବିତ କରୁଛନ୍ତି। ଆପଣଙ୍କର ବିଛା ରାଶି, କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଏବଂ ଶନି ପରସ୍ପର ନୈସର୍ଗିକ ଭାବରେ ଶତ୍ରୁଗ୍ରହ। ତେଣୁ ଯଦି ଆମେ ବିଛା ରାଶି ପାଇଁ ଶନି ବକ୍ରିଙ୍କର ଅବସ୍ଥା ଦେଖିବା, 139 ଦିନ ଆପଣଙ୍କର କେମିତି କଟିବ ଯଦି ଆମେ ହିସାବ କରିବା, ତାହେଲେ ଆପଣଙ୍କ ପାଇଁ ଏ ସମୟ ଟିକେ ଖରାପ ଯିବ, ଟିକେ ସଂଘର୍ଷ ଅଧିକ କରିବା ପାଇଁ ପଡ଼ିପାରେ। ଶନି ଆପଣଙ୍କ ଜାତକରେ ଶଶ ନାମକ ରାଜଯୋଗ ବନେଇ ଅଛନ୍ତି, ଚତୁର୍ଥ ଭାବରେ ଅଛନ୍ତି। ଆଉ ଶଶ ନାମକ ରାଜଯୋଗ ହେଉଛି ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଗୋଟିଏ ଯୋଗ। ଏଥିପାଇଁ ଆପଣଙ୍କୁ ଶୁଭ ଫଳ ତ ମିଳିବ, କିନ୍ତୁ ଆପଣଙ୍କର ବର୍ତ୍ତମାନ ଶନିଙ୍କର ଅଢ଼େଇ ଚାଲିଛି, ଯାହାକି ପ୍ରପର୍ଟି ମ୍ୟାଟରରେ କିମ୍ବା ପ୍ରପର୍ଟି କ୍ଷେତ୍ରରେ ଯାହା ବି କାମ କରୁଛନ୍ତି, ପ୍ରପର୍ଟି ଡିଲିଂ କରୁଛନ୍ତି କିମ୍ବା ଜାଗା ଭୂମି ଏସବୁ ଜିନିଷ ଯଦି କିଛି ବଡ଼ ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ରହିଯାଆନ୍ତୁ। ଏସବୁ ଜିନିଷ ଏବେ ଜମା ବି ଭାବନ୍ତୁନି, ନଚେତ୍ ବହୁତ ବଡ଼ କନଫ୍ଲିକ୍ଟରେ ପଡ଼ିବେ। ଏ ସମୟ ଆପଣଙ୍କର ପିତାଙ୍କ ପାଇଁ ଜମା ବି ଭଲ ସମୟ ନାହିଁ। ପିତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଶନିଙ୍କର ଦୃଷ୍ଟି ସମ୍ବନ୍ଧରୁ ଆପଣଙ୍କୁ କ'ଣ ପ୍ରଭାବୀ ଫଳ ମିଳିବ। ଶନିଙ୍କର ଦୁଇଟି ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟି ରହିଛି।
ଆଉ ଶନିଙ୍କର ସପ୍ତମ ଦୃଷ୍ଟି ଯେମିତି ଅଛି, ସବୁ ଗ୍ରହଙ୍କର ମଧ୍ୟ ସପ୍ତମ ଦୃଷ୍ଟି ଅଛି। ଶନିଙ୍କର ଦୁଇଟି ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟି ମଧ୍ୟରୁ ଗୋଟିଏ ହେଲା ତୃତୀୟ ଦୃଷ୍ଟି, ଆଉ ଗୋଟିଏ ହେଲା ଦଶମ ଦୃଷ୍ଟି। ତେଣୁ ତୃତୀୟ ଦୃଷ୍ଟି ଷଷ୍ଠ ଭାବରେ ପଡ଼ୁଛି ଆଉ ଷଷ୍ଠ ଭାବରେ ମେଷ ରାଶି ପଡ଼ୁଛି। ମେଷ ରାଶିର ସ୍ୱାମୀ ବି ମଙ୍ଗଳ, ମେଷ ରାଶିର ଅଧିପତି ମଙ୍ଗଳ। ତେଣୁ ଶନି ଆଉ ମଙ୍ଗଳ ପରସ୍ପର ଶତ୍ରୁ। ଯଦି ଆପଣ କରଜ ନେଉଛନ୍ତି, ତେବେ ସୁଝି ପାରିବେ କି ନାହିଁ ପ୍ରଥମେ ଭାବନ୍ତୁ। ନିଜ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏଇ 139 ଦିନ ପଜିଟିଭ୍ ଫଳ ଦେବନି। ହାର୍ଟ ରୋଗ ଯଦି ଆପଣଙ୍କୁ ଅଛି, ତାହେଲେ ଏଥିରେ ସାବଧାନ ହେଇଯାଆନ୍ତୁ କିମ୍ବା ହାର୍ଟ ରୋଗ ନୂଆ କରି ଆପଣଙ୍କୁ ହେଇପାରେ। କୌଣସି ଦୀର୍ଘକାଳୀନ ରୋଗ ପାଇଁ ଆପଣ ଟେନସନରେ ଯଦି ଥିଲେ, ତେବେ ଏ ସମୟରେ ସେ ସମସ୍ୟା ବଢ଼ିଯିବ। ପରିବାରରେ ରୋଗ, ଶୋକ, ଦୁଃଖ ଆସିପାରେ। ତେଣୁ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରନ୍ତୁ। ତାପରେ ଚାଲନ୍ତୁ ଜାଣିବା, ଶନିଙ୍କର ଦଶମ ଘରେ ସପ୍ତମ ଦୃଷ୍ଟି ପଡ଼ୁଛି ଆଉ ଦଶମ ଘର ସିଂହ ରାଶିରେ ପଡ଼ୁଛି। ତେଣୁ ସିଂହ ରାଶିର ସ୍ୱାମୀ ହେଉଛନ୍ତି ରବି ଆଉ ଶନି, ଦୁଇ ଜଣଙ୍କର ପରସ୍ପର ଶତ୍ରୁତା ରହେ। ସମ୍ପର୍କରେ ପିତା ପୁତ୍ର ହେଲେ ମଧ୍ୟ ଶନି ଏବଂ ରବିଙ୍କର ଶତ୍ରୁତା ଅଛି। ତେଣୁ କର୍ମ ଭାବରେ ଆପଣଙ୍କୁ ବାଧା ଆସିବ, ଲସ୍ ଦେଖେଇବ। ଆଉ ତେଣୁ ଭାଗ୍ୟ ଉପରେ କମ୍ ଏବଂ ପରିଶ୍ରମ ଉପରେ ବେଶୀ ନିର୍ଭର କରନ୍ତୁ। ଏମିତି କରିବା ଦ୍ୱାରା ଚାକିରି ବ୍ୟବସାୟରେ ଯାହା ବି ବ୍ୟବଧାନ ରହିଛି, ସେଇଟା କମ୍ ହେବ। ବିଦେଶରୁ ସହଯୋଗରୁ ନୂଆ ପ୍ଲାନିଂ ବି କରିପାରନ୍ତି। ଆପଣଙ୍କ ପାଖରେ କେତେ ଗୁଡ଼ିଏ କ୍ରିଏଟିଭିଟି ଆଇଡ଼ିଆ ଥିଲେ ମଧ୍ୟ କ୍ୟାରିୟରରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିପାରେ। ତଥାପି ଆପଣ ଯଦି ସଂଘର୍ଷ କରିପାରିବେ, ଲାଭ ଆଉ ପ୍ରତିଷ୍ଠା ଅର୍ଜନ କରିପାରିବେ। ତାପରେ ଆମେ ଶନିଙ୍କର ଦଶମ ଦୃଷ୍ଟି କଥା ଜାଣିବା। ଶନିଙ୍କର ଦଶମ ଦୃଷ୍ଟି ପଡ଼ୁଛି ଲଗ୍ନରେ। ଲଗ୍ନରୁ ଆମେ ଆମର ପର୍ସନାଲିଟି ଦେଖିଥାଉ, ଆମର ସ୍ୱାସ୍ଥ୍ୟ ବିଷୟରେ ଜଣାପଡ଼ିଥାଏ, ଆମର ମେଣ୍ଟାଲ ସ୍ଥିତି କ'ଣ ସେଇଟା ଜଣାପଡ଼ିଥାଏ। ତେଣୁ ଲଗ୍ନରେ ଶନିଙ୍କର ଦଶମ ଦୃଷ୍ଟି ପଡ଼ିବା କାରଣରୁ ନିଜର ବୁଦ୍ଧିର ଶୁଭଫଳ ମିଳିବ। ଘରର ପରିବେଶକୁ ସୁଖ ଖୁସି ରଖିବା ପାଇଁ ଆପଣଙ୍କୁ ଦୁଇ ପଟକୁ ବାଲାନ୍ସ କରିବାର ଅଛି। ମାଆଙ୍କ ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ ଆସିବ ଆଉ 139 ଦିନ ମଧ୍ୟରେ ମନରେ ଭୟ, ଆକୁଳ, ମାନସିକ ଷ୍ଟ୍ରେସ୍ ଇତ୍ୟାଦି ରହିବ। ତେଣୁ ଏସବୁ ଦିଗରୁ ସଜାଗ ରୁହନ୍ତୁ। ତେବେ ଚାଲନ୍ତୁ ଜାଣିବା ଶନିଙ୍କର କ'ଣ ଉପାୟ ଆମେ କରିପାରିବା, ଉପାୟ ଗୁଡ଼ିକ କ'ଣ ଚାଲନ୍ତୁ ଜାଣିବା। ଆମେ ଯଦି ଶନିଙ୍କର ଉପାୟ ବିଷୟରେ କହିବା, ତାହେଲେ ଯଦି ଆପଣ ଓସ୍ତ ଗଛ ଲଗେଇ ପାରିବେ ବହୁତ ଭଲ। ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର ରକ୍ଷଣାବେକ୍ଷଣ କରନ୍ତୁ, ଓସ୍ତ ଗଛକୁ ପାଣି ଦିଅନ୍ତୁ। ତା ସହ ଓସ୍ତ ଗଛ ପଟେ ଯଦି ଆପଣ ଯିବା ଆସିବା କରୁଛନ୍ତି କି ଆପଣଙ୍କ ଚାରିପାଖରେ ଯଦି ଓସ୍ତ ଗଛ ଅଛି, ତାହା ଚାରିପାଖ ସଫା ରଖନ୍ତୁ। ଶନିବାର ଦିନ ତା ଓସ୍ତ ଗଛ ମୂଳରେ ଦୀପଟିଏ ଜାଳନ୍ତୁ ଆଉ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଶନିବାର ଦିନ କଳା ଜିନିଷ, କଳା ବିରି, କଳା କପଡ଼ା, ଲୁହା କଣ୍ଟା, କୋଇଲା, ଚମଡ଼ା ଏଇସବୁ ଜିନିଷ ଦାନ ଦେଲେ ଆପଣଙ୍କୁ ଶନିଙ୍କ ରିଲେଟେଡ଼୍ ବହୁତ ଶୁଭଫଳ ମିଳିବ। ଆଉ ଯଦି ଆପଣ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ମହାଦେବଙ୍କ ମନ୍ଦିରରେ ଜାଳିପାରନ୍ତି, ତାହେଲେ ମଧ୍ୟ ଶନିଙ୍କର ପ୍ରକୋପରୁ ଆପଣ ରକ୍ଷା ପାଇପାରିବେ। ଆଉ କଳା ଛତା ମଧ୍ୟ ଆପଣ ଦାନ କରିପାରିବେ, କଳା କପଡ଼ା ବି ଦାନ କରିପାରିବେ। ଆଉ କଳା କୁକୁରକୁ ଡେଲି କିଛି କିଛି ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଗରିବ ଲୋକଙ୍କୁ ସହାୟ ହୁଅନ୍ତୁ, ଏହାଦ୍ୱାରା ମଧ୍ୟ ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତା ସହ ଯଦି ନିଜ ବିଷୟରେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ବିଜ୍ଞ ଜ୍ୟୋତିଷଙ୍କ ଦ୍ୱାରା ଆପଣ ନିଜର ଜାତକ ବିଶ୍ଳେଷଣ କରାଇ ନିଅନ୍ତୁ, କାରଣ ଜାତକ ବିଶ୍ଳେଷଣ କରିବା ନିହାତି ଜରୁରୀ। ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି କେମିତି ଅଛି, ଆପଣଙ୍କର ଦଶା ଅନ୍ତର୍ଦଶା କ'ଣ ଅଛି, ଆପଣଙ୍କର ଶନି ଜାତକରେ କେଉଁ ସ୍ଥିତିରେ ଅଛନ୍ତି, ଶତ୍ରୁଗ୍ରହ ସହିତ ଯୁକ୍ତ ଅଛନ୍ତି କି ଯଦି ଶନି ନୀଚ ଅଛନ୍ତି କିମ୍ବା ଶନି ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ତାହେଲେ ମଧ୍ୟ ଜାତକ ଦେଖି ପ୍ରତିକାର ନିହାତି କରନ୍ତୁ। ଯଦି ଆପଣଙ୍କର ଚାକିରି ହେଉନି, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି, ଚାକିରି ହେଉନି, ସନ୍ତାନ ସମସ୍ୟା ଦେଖାଦେଉଛି, ସନ୍ତାନ ହେବାରେ ବାଧା ଆସୁଛି, ମ୍ୟାରେଜ୍ ହେଉନି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କୌଣସି ଅସୁବିଧା ସୃଷ୍ଟି ହେଇଛି, ପାଠପଢ଼ାରେ ଏକାଗ୍ରତା ରହୁନି, ବହୁତ ଗୁଡ଼ିଏ ଋଣ କରିଛନ୍ତି, କରଜ କରିଛନ୍ତି, ଯେଉଁଟାକି କରଜ ଶୁଝି ପାରୁନାହାନ୍ତି, ବହୁତ ଗୁଡ଼ିଏ ଇନକମ୍ କରୁଛନ୍ତି କିନ୍ତୁ ଇନକମ୍ ଟଙ୍କା କେଉଁଆଡ଼େ ଖର୍ଚ୍ଚ ହେଉଛି ସେଇଟା ଜାଣିପାରୁନାହାନ୍ତି, ଆଉ ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ଦୀର୍ଘସ୍ଥାୟୀ ରୋଗରେ ପଡ଼ିଛନ୍ତି, ଆଉ କୌଣସି ବ୍ୟକ୍ତି ଆପଣଙ୍କର ପଇସା ନେଇଛନ୍ତି ଯେଉଁମାନେ ଫେରଉନାହାନ୍ତି, ସେମାନଙ୍କ ପାଇଁ ଏମିତି ସିଚୁଏସନ୍ରେ ଆପଣ ଅଛନ୍ତି କିମ୍ବା ଏମିତି ଦୁଃଖରେ ଅଛନ୍ତି, ମନସ୍ତାପରେ ଅଛନ୍ତି, ତାହେଲେ କୌଣସି ବିଜ୍ଞ ଜ୍ୟୋତିଷଙ୍କ ସଙ୍ଗେ ପରାମର୍ଶ କରି ଯଦି ପ୍ରଭାବଶାଳୀ ଉପାୟ କରିବେ, ତାହେଲେ ଆପଣଙ୍କର ସେ ସମସ୍ୟା ସମାଧାନ ହେଇପାରିବ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।